ସବୁ ପ୍ରତୀକ୍ଷାରେ ଅନ୍ତ ହୋଇଛି। ସୋନିଆ ଗାନ୍ଧୀ ହେଉଛନ୍ତି କଂଗ୍ରେସର ନୂଆ ଅଧ୍ୟକ୍ଷା। ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଅଧ୍ୟକ୍ଷା ପଦବୀରେ ରହିବେ। ଗତକାଲି ବସିଥିବା କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ହୋଇଛି। ଦିନ ସାରା ଚାଲିଥିବା ବୈଠକ ପରେ ରାତିରେ ଅନ୍ତରୀଣ ଅଧ୍ୟକ୍ଷ ନେଇ ସୋନିଆ ଗାନ୍ଧୀଙ୍କ ନାଁ ଘୋଷଣା କରାଯାଇଥିଲା। 1998ରୁ 2017 ଯାଏଁ ସୋନିଆ କଂଗ୍ରେସର ଅଧ୍ୟକ୍ଷ ଥିଲେ। ପୁଣି ଥରେ 20 ମାସ ପରେ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ହୋଇଛନ୍ତି। ଗତ ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ନୈତିକତା ଦୃଷ୍ଟିରୁ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତେବେ ଇସ୍ତଫା ଗ୍ରହଣ ହୋଇନଥିଲା। ତେବେ ଗତକାଲି କାର୍ଯ୍ୟକାରୀ କମିଟିର ମାରାଥନ ବୈଠକରେ ବରିଷ୍ଠ ନେତାମାନେ ରାହୁଲଙ୍କୁ ଅଧ୍ୟକ୍ଷ ପଦରେ ରହିବାକୁ ମନାଇଥିଲେ। ହେଲେ ରାହୁଲ ଗାନ୍ଧୀ ଏଥିରେ ରାଜି ହୋଇନଥିଲେ। ଗତକାଲି ସିଡବ୍ଲ୍ୟୁସିର ଦୁଇଟି ବୈଠକ ହୋଇଥିଲା। ପ୍ରଥମେ ଦିନ 11ଟାରୁ ବୈଠକ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ବୈଠକ ରାତି 8ଟାରେ ହୋଇଥିଲା। ବୈଠକର ଅଧ୍ୟକ୍ଷ ହେବା ନେଇ ରାହୁଲ ଗାନ୍ଧୀ ସଫା ସଫା ମନା କରିଦେଇଥିଲେ। ଆଉ ଏହାପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବା ନେଇ ଦାବି ଉଠିଥିଲା। ହେଲେ ଏହା ଉପରେ ସହମତି ହୋଇପାରିନଥିଲା ଏବଂ ଏହାପରେ ଦଳର ନେତାମାନେ କହିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମିଶି ଦଳର ଅଧ୍ୟକ୍ଷ ବାଛନ୍ତୁ। ଶେଷରେ କୌଣସି ବିକଳ୍ପ ନ ମିଳିବାରୁ ସୋନିଆ ଗାନ୍ଧୀଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ରହିବା ପାଇଁ କୁହାଯାଇଥିଲା। ଦଳୀୟ କର୍ମୀଙ୍କ ଅନୁରୋଧ କ୍ରମେ ସୋନିଆ ଗାନ୍ଧୀ ଏହି ପଦ ପାଇଁ ରାଜି ହୋଇଥିଲେ।